କରୋନା ଭୟ ଏବଂ ଲକଡାଉନ କଟକଣା କେତେ ନିଷ୍ଠୁର ହୋଇପାରେ, ତାହାର ଆଉ ଏକ ଛାତିଥରା କାହାଣୀ ସାମ୍ନାକୁ ଆସିଛି। ଘର ଆଖପାଖରେ ରହିଥିଲେ ମଧ୍ୟ ଅସୁସ୍ଥ ବାପାକୁ ଦେଖା କରିପାରିଲା ନାହିଁ ଅସହାୟ ପୁଅ। ଶେଷରେ କ୍ୟାନ୍ସରରେ ପୀଡ଼ିତ ବାପା ସବୁଦିନ ପାଇଁ ଆଖି ବୁଜିଲେ। ପ୍ରଶାସନକୁ ବହୁତ କାକୁତି ମିନତି ପରେ ସର୍ତ୍ତମୂଳକ ଅନୁମତି ମିଳିଲା। ଗାଁକୁ ଯାଇ ମଲା ବାପାର ମୁହଁ ଦେଖି ଶେଷକୃତ୍ୟ ସମ୍ପନ୍ନ କଲେ। କିନ୍ତୁ ଦୁଃଖ ଯେ ଅସୁସ୍ଥ ବାପାଙ୍କୁ ଚିକିତ୍ସା କରାଇବା ପାଇଁ ଆସିଥିବା ପୁଅ କିନ୍ତୁ ବାପାକୁ ହରାଇଲେ। ଘଟଣା ଘଟିଛି ନୀଳଗିରି ଔପଦା ବ୍ଲକ ବାଉଁଶବଣିଆ ଗୁହାଳିଆ ଗାଁରେ। କ୍ୟାନ୍ସରରେ ପୀଡ଼ିତ ବାପାଙ୍କୁ ଦେଖିବାକୁ ମୁମ୍ବାଇରୁ ଆସିଥିଲେ ପୁଅ ଅମୀର ବେହେରା। ଲକଡାଉନ କଟକଣା ଏବଂ ହେଲ୍ଥ ଗାଇଡଲାଇନ୍ ଅନୁସାରେ ସେ ଗାଁଠାରୁ 2 କିଲୋମିଟର ଦୂର ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। କିନ୍ତୁ ସବୁ ପ୍ରୟାସ ପରେ ବି ଅସୁସ୍ଥ ବାପାଙ୍କୁ ଦେଖିବାକୁ ଯାଇପାରିନଥିଲେ ଅମୀର। ଗତକାଲି ରାତିରେ ବାଲେଶ୍ୱର ମେଡିକାଲରେ ଅମୀରଙ୍କର ବାପାଙ୍କର ଦେହାନ୍ତ ହୋଇଥିଲା।
ଦିନେ ସଂକଳ୍ପ ନେଇଥିଲେ, ଯିଏ ବି କ୍ୟାନ୍ସରରେ ପଡ଼ିବ ତାକୁ କ୍ୟାନ୍ସରରୁ ମୁକ୍ତ କରିବେ। ଏଭଳି ସଂକଳ୍ପ ନେଇ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଚାକିରି ଆରମ୍ଭ କରିଥିଲେ। ହେଲେ ନିଜ ବାପା ଯେବେ କ୍ୟାନ୍ସରରେ ପଡ଼ିଲେ, ନା ଦେଖା କରିବାକୁ ଆସିପାରିଲେ, ନା ଶେଷ ମୁହୂର୍ତ୍ତରେ ବାପାଙ୍କର ଇଚ୍ଛା ଥିଲା ଯାହା ଭିଡ଼ିଓ କଲିଂ ମାଧ୍ୟମରେ କି ବାପା ଟିକେ ଦେଖା କରିବୁ ହେଲେ ପହଞ୍ଚି ପାରିଲେନି। ସରକାରୀ କଟକଣା ଯୋଗୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଫସି ରହିଥିଲେ। ତେବେ କିଭଳି କ'ଣ ସ୍ଥିତି ଉପୁଜିଥିଲା ଏବଂ ବର୍ତ୍ତମାନ ବାପାଙ୍କ ଜୁଇ ପାଖକୁ ବି ଯାଇପାରୁନାହାନ୍ତି, କ'ଣ କଟକଣା ରହିଛି, ଆଲୋଚନା କରିବା।
ମୁଁ ଆସିନଥିଲି, ଓନ୍ଲି ମୋର ସେପଟେ ପ୍ରୋବ୍ଲେମ୍ ହେଉଥିଲା ବୋଲି ଏପଟେ ଯେଉଁ ବହୁତ ଲୋକ ପଳେଇ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଆକାରରେ, ମୁଁ ସେ ଆକାରରେ ଆସିନଥିଲି। ମୁଁ ଆସିଥିଲି କେବଳ ମୋ ବାପାଙ୍କୁ ଶେଷ ମୁହୂର୍ତ୍ତରେ ଦେଖା କରିବା ପାଇଁ, କିନ୍ତୁ ସେଇଟା ମୋ ବାପାଙ୍କର ଶେଷ ଆଶା ଶେଷ ଆଶାରେ ହିଁ ରହିଗଲା।
ବାପାଙ୍କୁ ଶେଷ ମୁହୂର୍ତ୍ତରେ ଦେଖା କରିବା ପାଇଁ ଆସିଥିଲେ ଯାହା କହୁଥିଲେ। ତେବେ ଯଦି କହିବା, ବାପାଙ୍କୁ ଯେଉଁ ଶେଷ ମୁହୂର୍ତ୍ତରେ ଦେଖା କରିବା ପାଇଁ ଆସିଥିଲେ, ନିଜେ ସେଇ ବିଭାଗର କାମ କରୁଥିଲେ। ଯେହେତୁ ନିଜେ ସେଇ ବିଭାଗର କାମ କରୁଥିଲେ, ଏଇ ବିଭାଗର ଆପଣଙ୍କ ପାଖରେ ନିହାତି ଟ୍ରିଟମେଣ୍ଟର ତରିକା ଟିକେ ଭଲ ଥିବ। ତଥାପି ବାଲେଶ୍ୱର ମେଡ଼ିକାଲ ଡକ୍ଟରଙ୍କ ସହିତ ଆଲୋଚନା କିଛି ହେଇଥିଲା ନା ଡକ୍ଟର କିଛି ଆପଣଙ୍କୁ ପରମିସନ୍ ସେ ନେଇ ଦେଇଥିଲେ କି ଆପଣ ଯାଇପାରିବେ କି କ'ଣ, ସେଭଳି କିଛି ହେଇଥିଲା କି?
ନାଇଁ, ଦେଖନ୍ତୁ, ଆମର ଯେଉଁ ବାପାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲୁଥିଲା, ଯେହେତୁ ଟାଟାରେ ଚାଲୁଥିଲା, ଯେହେତୁ ଲକଡାଉନ୍ ପଡ଼ିଯାଇଥିଲା, ବାପା ଆସିପାରିଲେନି, ମୁମ୍ବାଇ ଟାଟା ମେମୋରିଆଲ ଆସିପାରିଲେ ନାହିଁ। ସେଥିପାଇଁ ମୁଁ ବାଲେଶ୍ୱରରେ ଯେ ଆମର କର୍କଟ ବିଭାଗର ଯେଉଁ ଡକ୍ଟର ଅଛନ୍ତି ତାଙ୍କ ସାଙ୍ଗରେ ମୁଁ କନସଲ୍ଟ କରିକି, ଆଉ ଆମର ସିନିୟର ଡକ୍ଟର ଯିଏ ଅଛନ୍ତି ଟାଟା ମେମୋରିଆଲ ତାଙ୍କ ସାଙ୍ଗରେ କନସଲ୍ଟ ହୋଇକି ଟାଟା ମେମୋରିଆଲ ଟ୍ରିଟମେଣ୍ଟ ହିଁ ଚାଲୁଥିଲା, ତାଙ୍କ ସାଙ୍ଗରେ ଦିଆହେଉଥିଲା, ମାନେ ମୁମ୍ବାଇ ଟାଟା ମେମୋରିଆଲ ଟ୍ରିଟମେଣ୍ଟ ବାଲେଶ୍ୱରରେ ହିଁ ଦିଆହେଉଥିଲା। ଯାହାଫଳରେ ରିପୋର୍ଟ ଆଉ ଟ୍ରିଟମେଣ୍ଟ ହିସାବରେ ଅନୁଯାୟୀ ରିପୋର୍ଟ ଏଇଆ ଆସିଲା ଯେ ସିଏ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ ସେ ବିମାରୀକୁ ଆଉ ରୋକି ଯାଇପାରିବ ନାହିଁ। ସେଇ ଇଏକୁ ମେଣ୍ଟେନ୍ସ କରିକି ମୁଁ ବାଧ୍ୟ ହେଇକି ସେଠୁ ଆସିଲି।
ଯେତେବେଳେ ବାପାଙ୍କୁ ଦେଖା କରିବା ପାଇଁ ଚେଷ୍ଟା ଚାଲିଲା, କ'ଣ କ'ଣ ସବୁ ଚେଷ୍ଟା କଲେ ଆଉ ଉତ୍ତରରେ କ'ଣ ସବୁ ଆସିଲା, ମାନେ ପଜିଟିଭ ରେସ୍ପନ୍ସ କେମିତି କ'ଣ ସବୁ ଆସିଲା ସରକାରଙ୍କ?
ଭଲ କଥାଟେ ପଚାରିଲେ। ମୁଁ ଯେତେବେଳେ ଯାହାକୁ ବି ରିକ୍ୱେଷ୍ଟ କରିଛି, ମୋତେ ପ୍ରତି ସବୁବେଳେ କହୁଛନ୍ତି ହଁ ଦେଖିବା, ଆଉ ଟିକେ ଆଙ୍କୁ ପଚାରିବା, ବିଡ଼ିଏମ୍କୁ ପଚାରିବା, ସିଡ଼ିଓକୁ ପଚାରିବା, କଲେକ୍ଟରଙ୍କୁ ପଚାରିବା। ତା ସାଙ୍ଗକୁ ବି ମୋତେ ବି କୁହାହେଇଛି ଆମର ଯିଏ କୋଭିଡ଼-19ର ଯିଏ ଅଛନ୍ତି, କରେଣ୍ଟ ସରି କୋଭିଡ଼-19ରେ ଯିଏ ଅଛନ୍ତି ଇନଚାର୍ଜ ଯିଏ ଅଛନ୍ତି, ତାଙ୍କୁ ବି କଲ୍ କରିଛି। ସେ କହିଛନ୍ତି ହଁ ଦେଖିବା ଦେଖିବା କହିକି ତ ଆଜି ମୋ ବାପାଙ୍କୁ ଦେଖିପାରିଲି ନାହିଁ।
ନିହାତି ଭାବରେ ହୃଦୟ ବିଦାରକ ଦୃଶ୍ୟଟିଏ। ଆଶା କରିବୁ ଏଇସବୁ ଦିଗ ପ୍ରତି ସରକାର ଟିକେ ଦୃଷ୍ଟି ଦେବେ। କମ୍ ସେ କମ୍ ଏଭଳି ସିଚୁଏସନରେ ସରକାର ଟିକେ କ୍ୱାରେଣ୍ଟାଇନ୍ ସେଣ୍ଟର କିଭଳି କ'ଣ ଟିକେ ସୁବିଧା ସୁଯୋଗ କରି ଲୋକମାନଙ୍କୁ ଏଇ ଯେଉଁ ଅସୁବିଧା ଟିକେ ଲୋକଙ୍କର ଶେଷ ମୁହୂର୍ତ୍ତରେ ଯେଉଁ ବାପାଙ୍କର ଇଚ୍ଛା ଟିକେ ଥିଲା ଦେଖିପାରିଲେନି ପୁଅକୁ, ଟିକେ ବ୍ୟବସ୍ଥା ଟିକେ ଯେଉଁ ବର୍ତ୍ତମାନ ଟିକେ ବିଳମ୍ବରେ ହେଇଛି, ରାତି 2ରୁ ସକାଳୁ 8 ବାଜିଗଲା ଟିକେ ପରମିସନ୍ ମିଳିବା ପାଇଁ ମୃତଦେହକୁ ଟିକେ ଦେଖିବା ପାଇଁ। ତେବେ ଯଦି ଏଇସବୁ କାର୍ଯ୍ୟରେ ଟିକେ ତ୍ୱରାନ୍ୱିତ କରାଯାଆନ୍ତା, ହୁଏତ ଏସବୁ କରୋନାର ଯେଉଁ କରୁଣ ଚିତ୍ରମାନ ସାମ୍ନାକୁ ଆସୁଛି ଟିକେ ଏହା ଦୂର ହୋଇପାରନ୍ତା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।